ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ 24-25 ଆର୍ଥିକ ବର୍ଷରେ ହୋଇଥିବା ମନରେଗା କାର୍ଯ୍ୟ ବିଶେଷର ସାମାଜିକ ସମୀକ୍ଷା ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ଶିବିରରେ ଡେପୁଟି କଲେକ୍ଟର ସୁବ୍ରତ ଶତପଥୀ ସଭାପତିତ୍ୱ କରିଥିଲେ। ଜନଶୁଣାଣୀ ଶିବିରରେ ଜିଲ୍ଲା ସାମାଜିକ ସମୀକ୍ଷକ ଡକ୍ଟର ରବୀନ୍ଦ୍ରନାଥ ମଲାଣ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ବରଣ ସୋଏନ, ଉପାଧ୍ୟକ୍ଷ ଅନାଦିଚରଣ ପଣ୍ଡିତ ଏବଂ ସହକାରୀ ଯନ୍ତ୍ରୀ ଘନଶ୍ୟାମ ଡାକୁଆ ଉପସ୍ଥିତ ରହି ମନରେଗା ଜନଶୁଣାଣୀ କରିଥିଲେ। ଉକ୍ତ ଶିବିରରେ ବ୍ଲକର 23 ଗୋଟି ପଞ୍ଚାୟତରେ କରାଯାଇଥିବା ନରେଗା ଯୋଜନାରେ ପ୍ରକଳ୍ପ ସ୍ତରୀୟ ବିକାଶ, ଶ୍ରମ ଦିବସ ସୃଷ୍ଟି ସହ ଶ୍ରମ ନିଯୁକ୍ତି ଏବଂ ଶ୍ରମିକ ମଜୁରୀ ଦେୟ ନେଇ ତର୍ଜମା କରାଯାଇଥିଲା। ଏହା ସହିତ ହାସଲ କରାଯାଇଥିବା ସଫଳତା ନେଇ ଏଫଇଓ ପ୍ରଣତି ପୁରୋହିତ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ବନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ମନରେଗା ଯୋଜନାରେ ହୋଇଥିବା ଚାରାରୋପଣ ଏବଂ ମଜୁରୀ ପ୍ରଦାନ ବିଷୟରେ ସାମନ୍ତିଆପଲ୍ଲୀ ବନପାଳ ଅବିନାଶ ଚୌଧୁରୀ ସବିଶେଷ ତଥ୍ୟ ଉପସ୍ଥାପନ କରିଥିବା ବେଳେ ଜନଶୁଣାଣୀ ଶିବିରରେ ରେଞ୍ଜରଙ୍କ ଅନୁପସ୍ଥିତ ଥିବା ନେଇ ଡେପୁଟି କଲେକ୍ଟର ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ପାତ୍ରପୁର ବ୍ଲକ 3,12,240 ଶ୍ରମ ଦିବସ ସୃଷ୍ଟି କରାଯାଇ 44% ସଫଳତା ପାଇଥିବା ଜଣାପଡ଼ିଛି। ସର୍ବମୋଟ 97 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ଜଣାପଡ଼ିଛି। ବ୍ଲକରେ ସର୍ବମୋଟ 21,218 ଜବ୍ କାର୍ଡଧାରୀ ରହିଥିବା ବେଳେ ସେଥିମଧ୍ୟରୁ 126 ଜବ୍ କାର୍ଡଧାରୀମାନଙ୍କୁ 100 ଦିନର ନିଶ୍ଚିତ କର୍ମନିଯୁକ୍ତି ଯୋଗାଇ ଦେଇଥିବା ତଥ୍ୟ ରହିଛି। ଏହି ଶିବିରରେ କେବଳ ଚାରି ସରପଞ୍ଚ, ଚାରି ସମିତି ସଭ୍ୟ ଉପସ୍ଥିତ ରହିଥିବା ବେଳେ କିଛି ଜନସାଧାରଣ ଉପସ୍ଥିତ ରହିଥିଲେ। ଏଥିସହିତ ଶିବିରରେ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏଡିଓମାନେ ଉପସ୍ଥିତ ରହିଥିଲେ। ପାତ୍ରପୁର ବିପିନ ଦାସ, ଓଡ଼ିଶା।